ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ରସଗୋଲା। ରସଗୋଲା ତିଆରି କରିବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଗୋଟେ ବାଉଲ୍ ପନିର ନେଇଛି ଏବଂ ଗୋଟେ ଲେମ୍ବୁର ରସକୁ ନେଇଛି। ଏଠି ମୁଁ ଛେନା ଆଉ ପନିରକୁ ମିଶାଇକି ମୁଁ ରସଗୋଲା ତିଆରି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ଷୀରକୁ ଫୁଟାଇବା ପାଇଁ ମୁଁ ଗୋଟେ ଡେକ୍ଚି ନେଇଛି। କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସକୁ ମୁଁ ହାଇ ଫ୍ଲେମ୍ରେ ରଖିଛି ଏବଂ କ୍ଷୀର ଗୋଟେ ବଏଲ୍ ଆସିଗଲେ ଆମେ ତାକୁ ଅଫ୍ କରିଦେବା। ଦେଖନ୍ତୁ, କ୍ଷୀରରେ ଆମର ଗୋଟେ ବଏଲ୍ ଆସିଗଲାଣି ଏବଂ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଗୋଟେ ସେକେଣ୍ଡ ପାଇଁ ୟାକୁ ଏମିତି ଛାଡ଼ିଦେବା। ମନେ ରଖନ୍ତୁ, ଗ୍ୟାସକୁ ଅନ୍ କରିକି ଛେନା ବାହାର କରିବେନି, କାରଣ ସେମିତି କଲେ ଛେନା ଟାଇଟ୍ ହେଇଯାଏ। ଲେମ୍ବୁ ରସକୁ ଆମେ ଧୀରେ ଧୀରେ ପକାଇବା ଏବଂ ଏମିତି ଗୋଳେଇବା ୟାକୁ। ଦେଖନ୍ତୁ, ଆମର କ୍ଷୀର ଛେନା ଅଲଗା ହେଇଗଲା ଏବଂ ପୁରା ଛେନା ବାହାରିଗଲାଣି। ଏବେ ଆମେ ଲେମ୍ବୁ ରସକୁ ଢାଳିବା ପାଇଁ ବନ୍ଦ କରିବା। ୟାକୁ ଆମେ ଛାଣିଦେବା ଗୋଟେ ସୂତି କପଡ଼ାରେ। ଦେଖନ୍ତୁ, ମୁଁ ଛେନାରୁ ପାଣି ବାହାର କରିଦେଲି ଏବଂ ଆମେ ଏଇଥିରେ ଲେମ୍ବୁ ରସ ପକାଇଥିଲୁ, ସେଇଥିପାଇଁ ଆମେ ଏଇଟାକୁ ଧୋଇଦେବା। ଏମିତି କଲେ ଲେମ୍ବୁର ଖଟା ଅଂଶ ପଳେଇଯିବ ଏବଂ ୟାକୁ ଭଲରେ ଚିପିକି ଛେନାରୁ ପାଣି ବାହାର କରିଦେବା। ଛେନା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଛେନାରୁ ମୁଁ ପାଣି ବାହାର କରିଦେଇଛି। ଛେନା ଆଉ ପନିରକୁ ମୁଁ ଗ୍ରାଇଣ୍ଡ କରିଦେବି। ଆପଣ ଚାହିଁଲେ ହାତରେ ବି କରିପାରିବେ। ଛେନାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ମୁଁ ଏଇଠି ଗୋଟେ ସ୍ପୁନ୍ ମଇଦା ମିକ୍ସ କରିବି। ମଇଦା ମିକ୍ସ କରିବା ଦ୍ୱାରା ଛେନାକୁ ଭଲ ବାଇଣ୍ଡିଂ ଦେଇଥାଏ ମଇଦା ଏବଂ ରସଗୋଲା ଫାଟିବନି। ଏବଂ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ପାପୁଲିର ଏଣ୍ଡରେ ମିକ୍ସ କରିବେ। ଛେନାକୁ ଆପଣମାନେ ଏଇଠି ଟୋଟାଲ୍ 15 ମିନିଟ୍ ମିକ୍ସ କରିବେ। ଛେନାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିପାଇଁ ମୁଁ ଅଳ୍ପ ସମୟ ୟାକୁ ମିକ୍ସ କରୁଛି। ଆପଣମାନେ ହାତ ପାପୁଲିରେ ଯଦି କରିବେ, ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଚକଟିବେ। ଛେନା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ପ୍ରଥମେ ଶିରା କରିବା। ଶିରା କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ଦେଇଛି। ରସଗୋଲାରେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ଚିନି ନେଉଛି। ଏବଂ ଏହାକୁ ହାଇ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଦେବା। ଚିନି ଆମର ମେଲ୍ଟ ହେଇ ଆସୁଛି। ଏବେ ମୁଁ ଗୋଟେ ଚାମଚ ପାଣି ୟୁଜ୍ କରିବି। ଚିନି ଆମର ମେଲ୍ଟ ହେଇ ଆସିଲାଣି। ୟାକୁ ପୁରା କଲର୍ ହେବା ପାଇଁ ଦେବା। ପୁରା ବ୍ରାଉନ୍ କଲର୍ ହେଇ ଆସିବ। ଚିନି ପୁରା ମେଲ୍ଟ ହେଇକି କଲର୍ ହେଇଗଲାଣି। ଏବେ ମୁଁ ଏଇଠି 4 ବାଉଲ୍ ପାଣି ଦେଉଛି।
4 ବାଉଲ୍ ପାଣିରେ ମୁଁ ଗୋଟେ ବାଉଲ୍ ଚିନି ଦେଇଛି ଏବଂ ଚିନିକୁ ମେଲ୍ଟ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଯଦି ଆପଣମାନଙ୍କୁ ମିଠା ଟିକେ ବେଶୀ ପସନ୍ଦ, ତାହେଲେ ଆଉ ଅଧା ବାଉଲ୍ ଚିନି ପକାଇ ପାରିବେ। ମୁଁ ଫ୍ଲେଭର୍ ପାଇଁ ଅଳେଇଚ 2ଟା ନେଉଛି ଏବଂ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ ବାଉଲରେ ଗୋଟେ ସ୍ପୁନ୍ ମଇଦା ନେଉଛି ଏବଂ 4 ଚାମଚ ପାଣି ୟୁଜ୍ କରିବି ଏବଂ ଏଇ ଘୋଳକୁ ଆମେ ଚିନି ଶିରାରେ ପକାଇବା। ଏମିତି ମଇଦା ଘୋଳ ପକାଇଲେ ବହୁତ ଫେଣ ବାହାରିବ ଏବଂ ସେଇ ଫେଣରେ ରସଗୋଲା ଭଲରେ ସିଝିବ। ଚିନି ଶିରା ପ୍ରସ୍ତୁତି ହେବା ଭିତରେ ଆମେ ଛେନାର ବଲ୍ସ ଗୁଡ଼ାକ ତିଆରି କରିଦେବା। ମୁଁ ଏଇ ସାଇଜ୍ର ଗୋଳା ନେଇଛି ଏବଂ ୟାକୁ ଦି ହାତରେ ଧୀରେ ଧୀରେ ଏମିତି ଗୋଲ କରିଦେବା। ଆଉ ଏମିତି ସବୁ ଏଇ ପ୍ରୋସେସ୍ରେ ସବୁ ବଲ୍ସ ଗୁଡ଼ାକ ତିଆରି କରିଦେବେ। ଦେଖନ୍ତୁ, ମୋର ଗୋଟେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିନି ଶିରା ଆମର ଫୁଟୁଛି। ଏମିତି ଫୁଟିଲେ ଆମେ ବଲ୍ସ ଗୁଡ଼ାକୁ ପକାଇବା ଆଉ ବହୁତ କେୟାରଫୁଲି ପକାଇବା, ନହେଲେ ଭାଙ୍ଗିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ରଖିବେ। ଏମିତି ସବୁ ବଲ୍ସ ଗୁଡ଼ାକ ପୁରା ସ୍ଲୋଲି ପକାଇବେ। ଦେଖନ୍ତୁ, ରସଗୋଲା ଗୁଡ଼ାକ ଧୀରେ ଧୀରେ କଲର୍ ହେଇ ଆସିଲାଣି। ଆମେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି କୁକ୍ କରିବା। ଏମିତି କଭର୍ କରିକି କୁକ୍ କରିବା ଦ୍ୱାରା ରସଗୋଲାର ଉପର ଅଂଶ ବି ଭଲ ଭାବରେ ସିଝିଥାଏ। ଦେଖନ୍ତୁ, ଚିନି ଶିରା ଯଦି ଆପଣଙ୍କର ଟିକେ ମୋଟା ହେଇ ଆସୁଥିଲେ, ଆପଣ ଗୋଟେ ସ୍ପୁନ୍ ପାଣି ଆଡ଼୍ କରିପାରିବେ। ଯଦି ବେଶୀ ମୋଟା ହେଇଗଲେ ଆପଣ ଏଇ ପ୍ରୋସେସ୍କୁ ୟୁଜ୍ କରିବେ। ପାଣିକୁ ଏମିତି ଚାରିଆଡ଼ୁ ବୁଲେଇକି ଦେଲେ ଟେମ୍ପରେଚର୍ ସମାନ ରହିଥାଏ ଏବଂ ରସଗୋଲା ଫାଟିବନି। ମୋ ରସଗୋଲାର ଶିରା ଟିକେ ମୋଟା ହେଇ ଆସୁଛି, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ପାଣି ୟୁଜ୍ କରିବି। ଆମ ରସଗୋଲା ଗୁଡ଼ାକ ତିଆରି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ରସଗୋଲା ପୁରା ତିଆରି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଏବଂ ମୋ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏମିତି ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।